ଫଟୋ ଉଠେଇଲେ। ଆୟତପୁର ଗାଁରେ ଯେଉଁ ପାଣି ପଶିଲା, ସେଇଟା ହେଉଛି ନର୍ଥ ଡିଭିଜନ ବା ଲୁଣା ନଦୀର ବାମ ପାର୍ଶ୍ୱ ନଦୀବନ୍ଧ। ଯେଉଁ ନଦୀବନ୍ଧରେ ଯେଉଁ ବିଶ୍ୱାଳୀ ଘାଇ ପାଖରେ ଯେଉଁ ଘାଇଟି ତିଆରି ହେଇଛି, ସେ ଘାଇଟା ଏ ବନ୍ୟା ନୁହଁ, ଆ ପୂର୍ବ ବନ୍ୟାର ପୂର୍ବ ବନ୍ୟାରୁ ତିଆରି ହେଇକି ରହିଛି। ସେଠି ବାଲି ମାଫିଆ ମାନେ ବାଲି ଚୋରି କରନ୍ତି। ଏ କଥା ଜିଲ୍ଲା ପ୍ରଶାସନ ଜାଣିଛି, ଏ କଥା ନର୍ଥ ଡିଭିଜନର ଜେଇ ଜାଣିଛନ୍ତି, SDO ଜାଣିଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜାଣିଛନ୍ତି। ତାପରେ ବି କାହିଁକି ତାକୁ ପୋତିଲେ ନାହିଁ? 40 ଫୁଟର ଯଦି ବନ୍ଧ ବନ୍ଧା ହେଇଥାନ୍ତା, 20,000ରୁ 50,000 ଟଙ୍କା ଭିତରେ ଖର୍ଚ୍ଚ ହୋଇଥାନ୍ତା। ଯଦି 50,000 ଟଙ୍କା ଖର୍ଚ୍ଚ ହୋଇଥାନ୍ତା, ଆଜି 2 କୋଟି ଟଙ୍କାର ପରିବା ନଷ୍ଟ ହୋଇନଥାନ୍ତା। ବର୍ତ୍ତମାନ ଯେଉଁ ହଜାର ହଜାର ଏକର ଜମି ନଷ୍ଟ ହୋଇଗଲା, ପାଣି ପଶିଗଲା, ପଚିଗଲା, ତାର ତୁରନ୍ତ କ୍ଷତିପୂରଣ ଭରଣା କରାଯାଉ। ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ। ଚାଷୀଙ୍କ କ୍ଷତି ଭରଣା କରିବା ପାଇଁ ଜିଲ୍ଲା ପ୍ରଶାସନ ମାସ ମାସ ଧରି ଚାଷୀମାନଙ୍କୁ ନଠକୁ। ଦ୍ୱିତୀୟ କଥା ହେଲା, ଯେଉଁ ଟଙ୍କା ବର୍ତ୍ତମାନ ସରକାର ଦେବେ, ସେ ଟଙ୍କା ସେଇ ଅଫିସରମାନଙ୍କ ଠାରୁ ଆଦାୟ କରାଯାଉ, ଯେଉଁମାନେ ଏ କଥା ଜିଲ୍ଲା ପ୍ରଶାସନକୁ ଲୁଚେଇଲେ, ଯେଉଁ ଅଧିକାରୀ ଏ କଥା ଡିଭିଜନକୁ ଜଣେଇଲେ ନାହିଁ। କାହିଁକି ମୁଁ କଥା କହୁଛି, ତୁରନ୍ତ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଜିଲ୍ଲାପାଳ ତିଆରି କରନ୍ତୁ, ସେମାନେ ଘଟଣାସ୍ଥଳକୁ ଯାଆନ୍ତୁ। ପ୍ରକୃତରେ ସେ ଦୋଷୀ ବା ନିର୍ଦ୍ଦୋଷୀ, ବା ସେ ଘଟଣାସ୍ଥଳରେ ଯଦି ବନ୍ଧା ହେଇଥାନ୍ତା, ତାହେଲେ ଚାଷୀମାନଙ୍କର ଫସଲ ରକ୍ଷା ପାଇଥାନ୍ତା କି ନାହିଁ? ଭଗବାନ କରିଛନ୍ତି 9 ଲକ୍ଷ ପାଣି ଆସିଛି, ଯଦି ଅଧିକ ପାଣି ଆସିଥାନ୍ତା ତାହେଲେ ଆୟତପୁର ଅଞ୍ଚଳ ସମ୍ପୂର୍ଣ୍ଣ ବୁଡ଼ି ଯାଇଥାନ୍ତା। ସେଥିପାଇଁ ସେ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୋର ଦ୍ୱିତୀୟ କଥା ହେଉଛି, କାହିଁକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ? ଯେଉଁମାନେ ଦୋଷୀ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଗତ ବନ୍ୟା ଆମେ ଦେଖିଲୁ, ଗତ ବନ୍ୟା ଯେଉଁ ମାନବକୃତ ବନ୍ୟା ହେଲା ବେଣୀପୁରରେ, ସେଠି କାହା ଉପରେ ଦୋଷ ଦିଆଗଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ନିଆଗଲା ନାହିଁ। ଆଜି ବର୍ତ୍ତମାନ ଯେଉଁ ମନୁଷ୍ୟକୃତ ବନ୍ୟା ହେଇଛି, ସେ ବନ୍ୟାକୁ ମଧ୍ୟ ଯେଉଁଟାକୁ ରୋକାଯାଇ ପାରିଥାନ୍ତା ତାକୁ ରୋକିଲେ ନାହିଁ। ତେଣୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।